ନମସ୍କାର। ଜଗନ୍ନାଥ ମହାପ୍ରଭୁଙ୍କର ଗୋବିନ୍ଦ ନାମ ପଛରେ ଏକ ରହସ୍ୟ ଅଛି, ଯାହାକି ଦାକ୍ଷିଣାତ୍ୟ ରାଜ୍ୟରେ ଅତ୍ୟନ୍ତ ଲୋକପ୍ରିୟ ଭାଗବତ କଥାଟିଏ। କଥାଟି ଏହିପରି: ଏକଦା ଭଗବାନ ଶ୍ରୀନିବାସ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ଖୋଜି ଖୋଜି ଭୂଲୋକ ଅର୍ଥାତ୍ ପୃଥିବୀରେ ପହଞ୍ଚିଗଲେ। ପୃଥିବୀ ପୃଷ୍ଠରେ ପହଞ୍ଚିବା କ୍ଷଣି ମହାପ୍ରଭୁଙ୍କୁ ଭୋକ ଓ ଶୋଷ ଇତ୍ୟାଦି ଲାଗିବାକୁ ଲାଗିଲା। ତେଣୁ ସେ ଋଷି ଅଗସ୍ତ୍ୟଙ୍କ ଆଶ୍ରମକୁ ଯାଇ କହିଲେ, ମୁନିବର, ମୁଁ ଏକ ବିଶେଷ କାର୍ଯ୍ୟକ୍ରମରେ ପୃଥିବୀରେ ପଦାର୍ପଣ କରିଛି ଏବଂ କଳିଯୁଗ ଶେଷ ପର୍ଯ୍ୟନ୍ତ ପୃଥିବୀରେ ଅବସ୍ଥାନ କରିବି। ସେ ପର୍ଯ୍ୟନ୍ତ ମୋ କ୍ଷୁଧା ଓ ତୃଷା ନିବାରଣ ପାଇଁ ଆପଣ ମୋତେ ଗାଈଟିଏ ଦାନ କରନ୍ତୁ। ଋଷି ଅଗସ୍ତ୍ୟ ଖୁସି ହୋଇ କହିଲେ, ଠିକ୍ ଅଛି, ଆଶ୍ରମର ନିୟମ ଅନୁସାରେ କେବଳ ଗ୍ରାହସ୍ଥଙ୍କୁ ଦାନ କରାଯାଇଥାଏ। ତେଣୁ ଆପଣ ଶୀଘ୍ରାତି ଶୀଘ୍ର ସପତ୍ନୀକ ଆସି ଦାନ ଗ୍ରହଣ କରିବା ହୁଅନ୍ତୁ। ଭଗବାନ ଶ୍ରୀନିବାସ ବିଷ୍ଣୁ ଫେରିଯାଇ ମା ଲକ୍ଷ୍ମୀଙ୍କୁ, ଯିଏ ପଦ୍ମାବତୀ ରୂପରେ ପୃଥିବୀ ପୃଷ୍ଠରେ ରହିଥିଲେ, ତାଙ୍କୁ ବିବାହ କଲେ ଓ ବିବାହ ପରେ ସପତ୍ନୀକ ଭଗବାନ ଶ୍ରୀନିବାସ ବିଷ୍ଣୁ ଅଗସ୍ତ୍ୟଙ୍କ ଆଶ୍ରମକୁ ଗୋଦାନ ଗ୍ରହଣ କରିବା ପାଇଁ ଉପସ୍ଥିତ ହେଲେ। କିନ୍ତୁ ସେହି ସମୟରେ ଋଷି ଅଗସ୍ତ୍ୟ ଆଶ୍ରମରେ ନଥିବା ଦେଖି ଭଗବାନ ଶ୍ରୀନିବାସ ବିଷ୍ଣୁ ଋଷିଙ୍କ ଶିଷ୍ୟକୁ ଗୋଦାନଟି ଦେବାକୁ ଅନୁରୋଧ କଲେ। ଋଷିଙ୍କ ଶିଷ୍ୟଗଣ ଗୁରୁଙ୍କ ଅନୁପସ୍ଥିତିରେ ଦାନ ଦେବାକୁ ନିଜର ଅକ୍ଷମତା ପ୍ରକାଶ କଲେ। ବାଧ୍ୟ ହୋଇ ଭଗବାନ ଶ୍ରୀନିବାସ ବିଷ୍ଣୁ ନିରାଶ ହୋଇ ସପତ୍ନୀକ ତିରୁମାଳ ପର୍ବତ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବାକୁ ଲାଗିଲେ। ଋଷି ଅଗସ୍ତ୍ୟ ଆଶ୍ରମକୁ ଫେରି ଶିଷ୍ୟମାନଙ୍କ ଠାରୁ ସମସ୍ତ କଥା ଶୁଣି ଗୋଶାଳାରୁ ଏକ ଗାଈ ଧରି କ୍ଷିପ୍ର ଗତିରେ ଶ୍ରୀନିବାସ ବିଷ୍ଣୁଙ୍କ ପଶ୍ଚାତଧାବନ କରିବାକୁ ଲାଗିଲେ। ସେହି ସମୟରେ ଋଷି ଅଗସ୍ତ୍ୟ ଚିତ୍କାର କରି କହୁଥାନ୍ତି, ସ୍ୱାମୀ ଗୋବୁ ଇନ୍ଦା, ସ୍ୱାମୀ ଗୋବୁ ଇନ୍ଦା। ତେଲୁଗୁ ଭାଷାରେ ସ୍ୱାମୀ ହେଉଛି ମହାଶୟ, ଗୋବୁ ହେଉଛି ଗାଈ, ଇନ୍ଦା ଅର୍ଥ ନେଇଯାଆନ୍ତୁ, ଅର୍ଥାତ୍ ଭଗବାନ ଆପଣ ଗାଈ ନେଇଯାଆନ୍ତୁ। ଏହିପରି ଚିତ୍କାର କରି କରି ସେ ଭଗବାନ ଶ୍ରୀନିବାସ ବିଷ୍ଣୁଙ୍କ ପାଖରେ ପହଞ୍ଚି ତାଙ୍କୁ ତାଙ୍କର ଗାଈଟିକୁ ଦାନ କରିଦେଲେ। ଶ୍ରୀନିବାସ ବିଷ୍ଣୁ ଓ ମା ପଦ୍ମାବତୀ ଆନନ୍ଦ ମନରେ ଗାଈଟିକୁ ଧରି ତିରୁମାଳା ପର୍ବତକୁ ଫେରିଗଲେ। ଋଷିବର ଅଗସ୍ତ୍ୟ ଶ୍ରୀନିବାସ ବିଷ୍ଣୁକୁ ସାକ୍ଷାତ ସମୟ ପର୍ଯ୍ୟନ୍ତ 108 ଥର ଗୋବିନ୍ଦା କହିଥିଲେ। ଏହି ଗୋବିନ୍ଦା ଶବ୍ଦରୁ ଗୋବିନ୍ଦ ଶବ୍ଦର ଉତ୍ପତ୍ତି ଏବଂ ଯେଉଁମାନେ 108 ଥର ଗୋବିନ୍ଦ ନାମ ଜପ କରିଥାନ୍ତି, ସେମାନେ ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ପାଇବାରେ ଯୋଗ୍ୟତା ଅର୍ଜନ କରିଥାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।